ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁଂ ପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନସମାଯୁକ୍ତଂ ବୃନ୍ଦାବନ ମନୋହରଂ। ଗାୟତ ରାଧା ମାଧବ ଲୀଳା।
ପୁରୁତମତି ରସ ରଞ୍ଜିତ ଶୀଳା।
ବୃନ୍ଦାରଣ୍ୟ ଚରାଚର ବୃନ୍ଦ।
ଶ୍ରୟତ ମହାରସ ବୈଭବ କନ୍ଦ।
ଗାୟତ ରାଧା ମାଧବ ଲୀଳା। ଗାୟତ ରାଧା ମାଧବ ଲୀଳା। ସତ୍ୟ ତ୍ରେତା ଦ୍ୱାପରେର ଯେ ସମସ୍ତ ଭକ୍ତ କୃଷ୍ଣ କୃପା ଲଭିଆଛେ ଗୃହସ୍ଥ ବିରକ୍ତ। ଭାବି କାଳେ ବର୍ତ୍ତମାନ ଭକ୍ତର ସମାନ সকলের ପଦରଜ ଯାଚେ ଦିନ ଆଜ। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ଶ୍ରୀ ଶ୍ରୀମଦ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମେମାନେ ଶ୍ରବଣ କରୁଥିଲେ ଭଗବାନଙ୍କର ଲୀଳାବତାର କଥା ମଧ୍ୟରେ ଜୟଦେବ ଗୋସ୍ୱାମୀଙ୍କ ଦ୍ୱାରା ବର୍ଣ୍ଣିତ ହୋଇଥିବା ପ୍ରଥମ ଅବତାର, ଆଦ୍ୟ ଅବତାର, ଯାହା ମତ୍ସ୍ୟ ଅବତାର କଥା। ଦ୍ୱିତୀୟ ଅବତାରରେ ବର୍ତ୍ତମାନ ଭଗବାନ କୂର୍ମ ଅବତାରଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଜୟଦେବ ଗୋସ୍ୱାମୀ ପାଦ। କ୍ଷିତିରେ ବିପୁଳ ତରେ ତବ ତିଷ୍ଠତି ପୃଷ୍ଠେ ଧାରଣେ ଧାରଣ କିଣ ଚକ୍ର ଗରିଷ୍ଠେ କେଶବ ଧୃତ କଚ୍ଛପ ରୂପ କେଶବ ଧୃତ କୂର୍ମ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। କୂର୍ମ ଅବତାର, କଚ୍ଛପ ରୂପ ଭଗବାନ ଦ୍ୱିତୀୟ ଲୀଳା ଅବତାରରେ ବଡ଼ ସୁନ୍ଦର ଲୀଳା କରିବା ପାଇଁ ବିଶେଷ ଭାବରେ ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ, ମନ୍ଦରାଚଳ ପର୍ବତକୁ ଧାରଣ କଲେ। ସମୁଦ୍ର ମନ୍ଥନ ଲୀଳାରେ ସତରେ ବଡ଼ ବିଶେଷ ଶିକ୍ଷା ମିଳେ ଲୀଳାରୁ। ଦେବତାମାନେ ପରିଶ୍ରମ କଲେ, ଅସୁରମାନେ ମଧ୍ୟ ପରିଶ୍ରମ କରିଛନ୍ତି। ବରଂ ଦୁହିଁଙ୍କ ଠାରୁ ଅସୁରମାନେ ବିଶେଷ ଅଧିକା ପରିଶ୍ରମ କଲେ, କାରଣ ସେମାନେ ବାସୁକୀ ନାଗର ଯିଏ ମୁଖପଟରେ ଥିଲେ, ବିଷ ଗଳିବା ଫଳରେ ବିଶେଷ ପରିଶ୍ରମ ହେଇଛି ଅସୁରମାନଙ୍କୁ, କିନ୍ତୁ ଫଳ ଯାହା ସବୁ ମିଳିଲା ଦେବତାମାନଙ୍କୁ। କାରଣ କ'ଣ ସଜ୍ଜନ?
କାରଣ ହେଉଛି ଦେବତାମାନେ ଭଗବାନଙ୍କ ଶରଣାପନ୍ନ ହେଇ ସମୁଦ୍ର ମନ୍ଥନ କରୁଥିଲେ, କିନ୍ତୁ ଏମାନଙ୍କୁ ବେଶୀ ବିପତ୍ତି ମିଳିଲା, ଦୁଃଖ ମିଳିଲା, ବରଂ ରତ୍ନ କି ସୁଖ ମିଳିଲାନି। ତାର କାରଣ ହେଉଛି ଏମାନେ ନିଜେ ନିଜେ କର୍ତ୍ତୃତ୍ୱ ଅଭିମାନରେ ଜଗତରେ ସମୁଦ୍ର ମନ୍ଥନ କଲେ, ଆଉ ଫଳ କଷ୍ଟ ମିଳିଲା, ବିଶେଷ କିଛି ମିଳିଲାନି। ଏହା ହେଉଛି ଶିକ୍ଷାମୂଳକ କଥା କି ଜଗତରେ ମଧ୍ୟ, ସଂସାରରେ ଜଗତରେ ଆମେ ଯେଉଁ ମନ୍ଥନ କରୁଛେ, ଆମେ ଯେଉଁ ପ୍ରକାର ଜୀବନ ଯୁଦ୍ଧରେ ସଂଗ୍ରାମ କରୁଛେ, ଯଦି ଭଗବାନଙ୍କର ଆଶ୍ରୟ ନେଇ ସଂସାର ଯୁଦ୍ଧରେ ଯୁଦ୍ଧ କରିବା, ତେବେ ଆମକୁ ରତ୍ନ ମିଳିବ ଆଉ ସୁଖ ମଧ୍ୟ ମିଳିବ, ଶାନ୍ତି ମିଳିବ। କିନ୍ତୁ ଭଗବତ ବିମୁଖ ହେଇ ଭଗବାନଙ୍କଠୁ ଦୂରେଇ ଯାଇ ନିଜ କର୍ତ୍ତୃତ୍ୱ ଅଭିମାନରେ ମୁଁ ହିଁ କର୍ତ୍ତା, ମୁଁ ହିଁ କରୁଛି, ମୁଁ କରିବା ଯୋଗୁଁ ହେଉଛି, ତାର ଫଳ ଭୋକ୍ତା ହେଉଛି କେବଳ ମୁଁ, ତେବେ ଦୁଃଖ କେବଳ ମିଳିବ, ଅଶାନ୍ତି ମିଳିବ। ଆଉ ତେବେ ସେ ଯାହା ହଉ, ମନ୍ଦରାଚଳ ପର୍ବତକୁ ଭଗବାନ ସମୁଦ୍ର ମନ୍ଥନରେ ଭଗବାନଙ୍କୁ ଚାରି ଚାରିଟା ଅବତାର ନେବାକୁ ପଡ଼ୁଛି। ପ୍ରଥମେ ହରି ଅବତାର ହେଇ ଯିଏ ଭଗବାନ ପ୍ରଥମେ ମନ୍ଦରାଚଳ ପର୍ବତକୁ ଆଣିଲେ ଏବଂ ସମୁଦ୍ରରେ ଯେତେବେଳେ ଭିତରକୁ ପ୍ରବେଶ କଲା, ରହିପାରିଲାନି ସ୍ଥିର ହେଇ, ଭଗବାନ କଚ୍ଛପ ରୂପରେ ମନ୍ଦରାଚଳ ପର୍ବତକୁ ନିଜର ପୃଷ୍ଠ ଉପରେ ଧାରଣ କଲେ। ଏବଂ ଏପଟେ ଯେତେବେଳେ ଆୟୁର୍ବେଦର ଜନକ ଯିଏ ହେଉଛନ୍ତି ଧନ୍ୱନ୍ତରୀ, ଭଗବାନ ଧନ୍ୱନ୍ତରୀ ରୂପରେ ଅବତାର ନେଲେ, ଯେ ଅମୃତର କଳସ ଧରି ବାହାରକୁ ଆସିଲେ। ଏବଂ ଚତୁର୍ଥରେ ଭଗବାନ ମୋହିନୀ ରୂପ ହେଇ ଦେବତାମାନଙ୍କୁ ଅମୃତ ବଣ୍ଟନ କଲେ। କୁହାଯାଏ କଚ୍ଛପ ରୂପ ଯେତେବେଳେ ଭଗବାନ ନେଲେ, ଏ ମନ୍ଦରାଚଳ ପର୍ବତକୁ ମନ୍ଥନ କରିବା ପରେ ସିଏ ଏତେ ସୁନ୍ଦର ଭାବରେ ଭଗବାନଙ୍କର ଯେମିତି କାଛୁ ହେଇଥିଲେ ଅଳ୍ପ କିଛି କୁଣ୍ଡେଇବା ପରେ ସୁଖ ଲାଗେ, ଭଗବାନଙ୍କୁ ସେମିତି ସୁଖ ବିଧାନ ହେଲା। ଭଗବାନ ଶୟନ କଲେ, ଆଉ ଯାହାଙ୍କର ନିଶ୍ୱାସ ବାହାରିବା ଫଳରେ କୁହାଯାଏ ସମୁଦ୍ର ତରଙ୍ଗ ପ୍ରକଟିତ ହେଇଗଲା। ଅତଏବ ଇଏ ଆଉ କେହି କେହି କହନ୍ତି ଅନନ୍ତ ଦେବ ବ୍ରହ୍ମାଣ୍ଡକୁ ଧାରଣ କରିଛନ୍ତି, କିନ୍ତୁ କଚ୍ଛପ ରୂପରେ ଅନନ୍ତ ଦେବ ସ୍ଥିର ହେଇକି ରହିବା ପାଇଁ ଭଗବାନ ନିଜେ ପୁଣି କଚ୍ଛପ ରୂପରେ ରହିଲେ, ଆଉ କଚ୍ଛପ ରୂପରେ ଅନନ୍ତ ଦେବ ରହିଲେ। ତେଣୁ ଯେଉଁ ଜାଗାରେ ମନ୍ଦିର ପ୍ରତିଷ୍ଠା ହେବ, ବାସ୍ତୁ ଅନୁସାରେ ଯେତେବେଳେ ଶିଳାନ୍ୟାସ ହୁଏ ମଧ୍ୟ ସେଠି ଅନନ୍ତ ଦେବ ଏବଂ କଚ୍ଛପଙ୍କୁ ରଖାଯାଏ, କାରଣ ଭଗବାନ କଚ୍ଛପ ରୂପ ଧରି ତାର ଉପରେ ଅନନ୍ତ ଦେବ ବ୍ରହ୍ମାଣ୍ଡକୁ ଧାରଣ କରନ୍ତି। ବୋଲ କଚ୍ଛପ ଭଗବାନ କି
ଜୟ।
ଏବେ ଭଗବାନ ମତ୍ସ୍ୟ ଅବତାର, କଚ୍ଛପ ଅବତାର ପରେ ତୃତୀୟ ଅବତାର କଥା ଜୟଦେବ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଯେ ବରାହ ଅବତାର କଥା। ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନେ କଳଙ୍କ କଳେବ ନିମଗ୍ନା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ଭଗବାନ ଶୁକର ଅବତାର ନେଲେ, ବରାହ ଅବତାର ଏଇଥିପାଇଁ ନେଲେ କାରଣ ବରାହ ଅବତାରରେ ଗନ୍ଧ ଭଲ ଭାବରେ ବାରି ହେଇପାରେ, ଆଉ ମାଟି ପଞ୍ଚଭୂତରେ ଧରଣୀ ଦେବୀ ଯେ ମାଟି, ଆଉ ମାଟିର ଗୁଣ ହେଉଛି ଗନ୍ଧ। ଯେମିତି ଆକାଶର ଗୁଣ ହେଉଛି ସ୍ପର୍ଶ ଶବ୍ଦ, ବାୟୁର ଗୁଣ ହେଉଛି ସ୍ପର୍ଶ, ଅଗ୍ନିର ଗୁଣ ହେଉଛି ରୂପ, ଜଳର ଗୁଣ ହେଉଛି ରସ, ଆଉ ପୃଥ୍ୱୀର ରୂପ ମାଟିର ଗୁଣ ହେଉଛି ଗନ୍ଧ। ଆଉ ଧରଣୀ ଦେବୀକି ଉଦ୍ଧାର କରିବା ପାଇଁ ତେଣୁ ଭଗବାନ ଶୁକର ଅବତାର ନେଲେ। ବ୍ରହ୍ମାଙ୍କର ନାସିକର ଭଗବାନ ବେଦପତି ବ୍ରହ୍ମା ଯେତେବେଳେ ପଦ୍ମ ଫୁଲରେ ବସି ବସି ଥରେ ଭଗବାନ ବେଦପତି ବ୍ରହ୍ମାଙ୍କର ଛିଙ୍କ ହେଲା, ଆଉ ନାକରୁ ଭଗବାନ ପ୍ରକଟ ହେଇଗଲେ। ବିରାଟ ଧୀରେ ଧୀରେ ବ୍ରହ୍ମା ଦେଖୁଛନ୍ତି, ବିରାଟ ରୂପ ନେଲେ। କାରଣ ଭଗବାନଙ୍କର ବେଦପତି ବ୍ରହ୍ମାଙ୍କର ଦୁଇ ଜଣ ପ୍ରକଟ ହେଇଥିଲେ ଯେ ମନୁ ଶତରୂପା, ସେ ସୃଷ୍ଟି କୋଉଥିରେ କରିବେ ପ୍ରଶ୍ନ ପଚାରିବାରୁ ଯିଏ ବ୍ରହ୍ମାଣ୍ଡ, ଯିଏ ଭୂଲୋକ କକ୍ଷଚ୍ୟୁତ ହେଇଯାଇଥିଲା, କାରଣ ଗୋଟିଏ ରାକ୍ଷସ ହିରଣ୍ୟାକ୍ଷ ସେ କକ୍ଷଚ୍ୟୁତ କରିଥିଲା ପୃଥିବୀକି। ତେଣୁ ତାକୁ ଉଦ୍ଧାର କରିବା ପାଇଁ ଭଗବାନ ଶୁକର ରୂପରେ ବା ବରାହ ରୂପରେ ଜନ୍ମ ନେଲେ। ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ ହେଉଛନ୍ତି ଦିତି, ଯେ କଶ୍ୟପଙ୍କର ପତ୍ନୀ। ମନ ଭିତରେ କାମ ବାସନା ଜାଗ୍ରତ ହେଲା, କାରଣ ଦୁଃଖରୁ କାରଣ ହେଉଛି, କାରଣ ଦିତିଙ୍କର 10 ଜଣ ଭଉଣୀ କେବଳ କଶ୍ୟପ ଋଷିଙ୍କୁ ବିବାହ କରିଥିଲେ ଏବଂ ଅନ୍ୟମାନଙ୍କର ପୁତ୍ର ସନ୍ତାନ ଥିଲେ, କିନ୍ତୁ ଦିତିଙ୍କର ପୁତ୍ର ସନ୍ତାନ ନଥିଲେ। ସନ୍ଧ୍ୟା ସମୟରେ କାମ ବାସନା ଜାଗ୍ରତ ହେବା ପରେ ପହଞ୍ଚିଲେ କଶ୍ୟପଙ୍କ ପାଖରେ। କହିଲେ, ହେ ପ୍ରଭୁ, ଆପଣ ମୋର ଆଶା ଅଭିଳାଷକୁ ପୂରଣ କରିବା ପାଇଁ ଆପଣଙ୍କ ପାଖରେ ମୁଁ ନିବେଦନ କରୁଛି। କଶ୍ୟପ ଋଷି କହିଲେ, ହେ ଦେବୀ, ହେ ଭଦ୍ରେ, ଗୃହ ହେଉଛି ଗୃହସ୍ଥ ଧର୍ମରେ ଗୃହିଣୀ ହେଉଛି ଅବଲମ୍ବନ, କିନ୍ତୁ ଏଇ ସମୟ ହେଉଛି ସନ୍ଧ୍ୟା ସମୟ। ଏଇ ସମୟରେ ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟଟା ବଡ଼ ଭୂତ ପ୍ରେତଙ୍କୁ ନେଇ ଶଙ୍କରଜୀ ବିହାର କରନ୍ତି। ତେଣୁ ଆମମାନଙ୍କର କ୍ରିୟା ପ୍ରତିକ୍ରିୟାକୁ ଦେଖିଲେ, ଏ ବିହାର ଲୀଳାକୁ ଦେଖିଲେ ଅସନ୍ତୋଷ ହେବେ, ଆଉ ରୁଦ୍ରଙ୍କର ଅସନ୍ତୋଷରେ କିଛି ଭଲ ହେବନି। ଦେବୀ, ମୁଁ ତମର ମନ କଥା ବୁଝିପାରୁଛି। କିନ୍ତୁ ଦିତି କହିଲେ, ହେ ପ୍ରଭୁ, ମୁଁ ଦକ୍ଷ ପ୍ରଜାପତିଙ୍କର ପୁତ୍ରୀ, ଆପଣ ମୋର ଅନ୍ୟ ଭଉଣୀମାନଙ୍କୁ ପୁତ୍ର ରତ୍ନ ପ୍ରଦାନ କରିଛନ୍ତି, କିନ୍ତୁ ମୁଁ କ'ଣ ଅପରାଧୀ ହେଲି? ଆପଣ ମୋତେ ମୋର ଏଇ ସମୟରେ ମୋର ଆଶା ପୂରଣ କରନ୍ତୁ। କିନ୍ତୁ କଶ୍ୟପଜୀ ଦିତିଙ୍କର ଆଶାକୁ ତ ପୂରଣ କଲେ, କିନ୍ତୁ କହିଲେ, ଦେବୀ, ତମେ ମୋ ଠାରୁ ଯାହା ଆଶା କରିଛ କିନ୍ତୁ ତାହା ହେବନି, କାରଣ ତମେ ମୋର ଆଜ୍ଞାକୁ ଉଲ୍ଲଙ୍ଘନ କଲ, ରୁଦ୍ରଙ୍କୁ ଅବଜ୍ଞା କରିଛ, ସନ୍ଧ୍ୟା ସମୟ, ତେଣୁ ତମର ଗର୍ଭରୁ ଦୁଇଟି କୁଳଙ୍ଗାର ପୁତ୍ର ଜନ୍ମ ନେବେ। ବିଶ୍ୱନାଥ ଚକ୍ରପାଦ କହୁଛନ୍ତି, ଯିଏ ସନ୍ଧ୍ୟା ସମୟ ହେଇଥିବା ହେତୁ କ୍ରୂର ସ୍ୱଭାବର ସନ୍ତାନମାନେ କ୍ରୂର ସ୍ୱଭାବ ହେଲେ ଏବଂ ସନ୍ଧ୍ୟା ସମୟରେ ଯେହେତୁ ଅବଜ୍ଞା କରିଛନ୍ତି ଆଦେଶକୁ, ତେଣୁ ଦୁଇଟି ଯାକ ପୁତ୍ର ଭୟାନକ ସମୟ ହେତୁ, ଘୋର ସମୟ ହେତୁ ଦୁଇଟି ପୁତ୍ର ଭୟଙ୍କର ହେବେ। ତେଣୁ ହିରଣ୍ୟାକ୍ଷ ଆଉ ହିରଣ୍ୟକଶ୍ୟପୁ ଦୁହେଁ ଭୟଙ୍କର ରୂପରେ ଜନ୍ମ ନେଲେ। ସ୍ୱରୂପ ତାଙ୍କର ଭୟାନକ ଥିଲା। ଏବଂ ଦେବତାମାନେ ଯେତେବେଳେ ବିଶେଷ ଭାବରେ କୁହାଯାଏ, ଗର୍ଭ ଅବସ୍ଥାରେ ଥିଲାବେଳେ ମଧ୍ୟ ଏତେ ଉତ୍ପାତ ସୃଷ୍ଟି କରୁଥିଲେ ସେମାନେ, ତାର ପ୍ରଭାବରେ, ସେ ଗର୍ଭର ତେଜ ପ୍ରଭାବରେ ହିଁ ସତରେ ଜଗତରେ ବିଶେଷ ଅନାଟନ ଏବଂ ଦେବତାମାନେ ମଧ୍ୟ ଆତଙ୍କିତ ହେଉଥିଲେ ଏହାଙ୍କର ପ୍ରଭାବରୁ। କିନ୍ତୁ ଶେଷରେ ଯିଏ ଗର୍ଭରୁ ଜନ୍ମ ନେବା ପୂର୍ବରୁ କିନ୍ତୁ ଦିତି ନିଜର ପଶ୍ଚାତାପ କଲେ, ନିଜର ଅପରାଧକୁ ଭୁଲିଲେ, ଭୁଲ ବୁଝିପାରି ଯାଇ ନିବେଦନ କଲେ। କଶ୍ୟପ କହିଲେ, ହେ ଦେବୀ, ଅର୍ଥାତୁରାଣଂ ନ ଗୁରୁ ନ ବନ୍ଧୁ, କାମାତୁରାଣଂ ନ ଭୟଂ ନ ଲଜ୍ଜା, ବିଦ୍ୟାତୁରାଣଂ ନ ସୁଖଂ ନ ନିଦ୍ରା, କ୍ଷୁଧାତୁରାଣଂ ନ ରୁଚି ନ ବେଳା। ହେ ଦେବୀ, ଅର୍ଥାତୁର ବ୍ୟକ୍ତିମାନଙ୍କ ପାଖରେ ଗୁରୁ ନାହାନ୍ତି କି ବନ୍ଧୁ ନାହାନ୍ତି, କାହାକୁ ସେ ଗଣତି କରିବେନି, ଯାହାଙ୍କ ଠାରୁ ହଉ ପଛେ ଯେନ କେନ ପ୍ରକାରରେ କିଭଳି ଅର୍ଥ ଲାଭ କରିବେ ସେ ଆଶା ସେମାନେ ରଖନ୍ତି। କାମାତୁର ବ୍ୟକ୍ତିମାନେ ସେମାନଙ୍କ ପାଇଁ ଭୟ ନଥାଏ କି ଲଜ୍ଜା ମଧ୍ୟ ନଥାଏ। ତେଣୁ କହିଲେ, ଦେବୀ, ତମ ଭିତରେ ଥିବା କାମ ବାସନା ତମକୁ ଲଜ୍ଜା ଆଉ ଭୟକୁ, ତମର ଲଜ୍ଜା ଛଡ଼େଇ ନେଇଛି ଆଉ ଭୟକୁ କାଢ଼ି ନେଲା, କିନ୍ତୁ ତାର ପରିଣାମ ବଡ଼ ଭୟାନକ ହେବ। ଦେବୀ ଯେତେବେଳେ ବିନମ୍ର ନିବେଦନ କଲେ, ଶୁଣି ଦିତି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ, ମାମେ ଗର୍ଭମିମଂ ବ୍ରହ୍ମନ୍, ହେ ବ୍ରହ୍ମନ୍, ମୋର ମୁଁ ପଛକେ ନଷ୍ଟ ହେଇଯାଉ, କିନ୍ତୁ ମୋର ଗର୍ଭକୁ ଆପଣ ରକ୍ଷା କରନ୍ତୁ। ଏତେ କଷ୍ଟରେ ଦୁଇଟି ଗର୍ଭ, ଦୁଇଟି ଯଦି ସନ୍ତାନ ଜନ୍ମ ନେବେ, ମୁଁ ସତରେ ମୋର ଭୁଲ ବୁଝିପାରିଛି, କିନ୍ତୁ ବ୍ରାହ୍ମଣମାନଙ୍କର ଅଭିଶାପଗ୍ରସ୍ତ ନ ହୁଅନ୍ତୁ। ବ୍ରାହ୍ମଣଙ୍କର ଅପରାଧରେ ଯଦି ମରିବେ, ଅଭିଶାପଗ୍ରସ୍ତ ହେଇ ମରିବେ, କିନ୍ତୁ ନରକ ଯାତ୍ରା କରିବେ। ହେ ପ୍ରଭୁ, ଆପଣ କିଛି ବ୍ୟବସ୍ଥା କରନ୍ତୁ। କଶ୍ୟପ କହିଲେ, ହେ ଦେବୀ, ଭଗବାନଙ୍କର କୃପାରେ ଭଗବାନ ଏଇ ଦୁଇ ଜଣଙ୍କ ପାଇଁ ଦୁଇଟି ଅବତାର ନେବେ।
ବରାହ ରୂପରେ ବଡ଼ ପୁତ୍ର ହିରଣ୍ୟାକ୍ଷକୁ ବଦ୍ଧ କରିବେ ଏବଂ ନରସିଂହ ରୂପରେ ଇଏ ଦୁଇ ପୁତ୍ରରୁ ହିରଣ୍ୟକଶ୍ୟପକୁ ବଦ୍ଧ କରିବେ। କିନ୍ତୁ ତମ ଭିତରେ ଏ ପ୍ରକାର ଯେଉଁ ଦୀନତା ପ୍ରକଟ ହେଇଛି, ହେ ବିପ୍ର ଏ ଗର୍ଭକୁ ମୋର ରୁଦ୍ର ନ କରନ୍ତୁ ସଂହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଶ୍ୟପ ଋଷିଙ୍କୁ ନିବେଦନ କରୁଛନ୍ତି ଦିତି କି ହେ ପ୍ରଭୁ, ଆପଣ ସତରେ କହନ୍ତୁ, ରୁଦ୍ର କେବେ ହେଲେ ଗର୍ଭକୁ ସଂହାର ନ କରନ୍ତୁ। ପଶ୍ଚାତାପ କରିବା ଫଳରେ କଶ୍ୟପ କହିଲେ, ହେ ଦେବୀ, କିନ୍ତୁ ଭଗବାନ ଦୁଇଟି ଅବତାର ନେଇ ଦୁଇ ଜଣଙ୍କୁ ତ ବଦ୍ଧ କରିବେ, କିନ୍ତୁ ତମ ଭିତରେ ଯେଉଁ ପଶ୍ଚାତାପ ଆସିଛି, ନିଜ କୃତ ଅପରାଧ ହେତୁ ଯେଉଁ ଅବଶୋଷ ହେଇଛି, ତମ ଭିତରେ ବିବେକ ଉଦୟ ହେଇଛି ଏବଂ ମୋ ଠାରେ, ରୁଦ୍ରଙ୍କ ଠାରେ ଏବଂ ଭଗବାନଙ୍କ ଠାରେ ତମେ ଯେଉଁ କ୍ଷମା ପ୍ରାର୍ଥନା କରିଛ, ତାର ଫଳସ୍ୱରୂପ ବଡ଼ ବିଶେଷ ଘଟଣା ଘଟିବ। ସେମାନଙ୍କର ପୁଅ ଯେଉଁମାନେ ହେବେ, ଅର୍ଥାତ୍ ତମର ନାତି ଯେଉଁମାନେ ହେବେ, ସେମାନେ ଭଗବାନଙ୍କର ବିଶେଷ ଭକ୍ତ ହେବେ, ଈଶ୍ୱର ଉନ୍ମୁଖ ହେବେ, ଜଗତରେ ସେମାନେ ବଡ଼ ବିଶେଷ ଭାବରେ ପ୍ରଚାର କରିବେ। ତେଣୁ ହିରଣ୍ୟକଶ୍ୟପର ପୁତ୍ର ହେବେ ଯେ ପ୍ରହ୍ଲାଦ ମହାରାଜ, ପ୍ରହ୍ଲାଦ ମହାରାଜ ପୁତ୍ର ଯିଏ ହେବେ ବିରୋଚନ ଏବଂ ତାଙ୍କର ପୁତ୍ର ଯିଏ ହେବେ ବଳି ମହାରାଜ। ଇଏ ବିଶେଷ ଭାବରେ ପ୍ରହ୍ଲାଦ ମହାରାଜ ଏବଂ ବଳି ମହାରାଜ, ଇଏ ଦୁଇ ଜଣଙ୍କ ପାଇଁ ଭଗବାନ ବିଶେଷ ଅବତାର ନେବେ ଏବଂ ଏମାନେ ଜଗତରେ ଦେବଲୋକରେ ମଧ୍ୟ ଏମାନଙ୍କର ଯଶକୀର୍ତ୍ତି ପ୍ରସାରିତ ହେବ। ଅସୁର କୂଳରେ ଜନ୍ମ ନେଲେ ମଧ୍ୟ ଦେବତାମାନେ ମଧ୍ୟ ଏମାନଙ୍କର କୀର୍ତ୍ତିକି ଜୟଗାନ କରିବେ, କାରଣ ଏମାନେ ଭଗବାନଙ୍କର ଭକ୍ତ ହେବେ। ପ୍ରହ୍ଲାଦ ମହାରାଜ ବିଷୟରେ ସେଇଥିପାଇଁ ତ କୁହାଯାଏ କି ନାମ ଜପତ ପ୍ରଭୁ କେ ନ ପ୍ରସାଦ ଭଗତ ଶିରୋମଣି ହେ ପ୍ରହ୍ଲାଦ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କଶ୍ୟପ ଜୀ ଆଶୀର୍ବାଦ ଦେଲେ କି ନାମ ଜପତ ପ୍ରଭୁ କୀନ ପ୍ରସାଦ ଭଗତ ଶିରୋମଣି ହେ ପ୍ରହ୍ଲାଦ। ତମେ ଯେହେତୁ ଭଗବାନଙ୍କ ଠାରେ, ମୋ ଠାରେ ଏବଂ ରୁଦ୍ରଙ୍କ ଠାରେ କ୍ଷମା ପ୍ରାର୍ଥନା କରିଛ ଆଉ ପଶ୍ଚାତାପ କରିଛ, ହେ ଦେବୀ, ତମର କୂଳରେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପକୁ ସିନା ଭଗବାନ ବଦ୍ଧ କରିବେ, କିନ୍ତୁ ଅନେକ ଅନେକ ଭକ୍ତ ମଧ୍ୟ ଜନ୍ମ ହେବେ, ବିଶେଷ ଭାବରେ ପ୍ରହ୍ଲାଦ ମହାରାଜ ଏବଂ ବଳି ମହାରାଜ। ତେଣୁ ସତରେ ଶୁକର ରୂପରେ ଯେତେବେଳେ ଭଗବାନ ପ୍ରକଟ ହେଲେ, ବ୍ରହ୍ମାଙ୍କ ଠାରୁ ବିରାଟ ସ୍ୱରୂପ ନେଲେ, ପର୍ବତ ଆକାର ଧାରଣ କଲେ ଆଉ ପୃଥିବୀକି ଜଳସ୍ତରରୁ ଆଣି ନିଜର କକ୍ଷପଥରେ ସ୍ଥାପନ କଲେ ଧରଣୀ ଦେବୀଙ୍କୁ। କିନ୍ତୁ ସେହି ସମୟରେ ଯିଏ ହିରଣ୍ୟାକ୍ଷ ସମସ୍ତଙ୍କ ପାଖରେ ପହଞ୍ଚିଲା, ନାରଦ ଋଷିଙ୍କ ପାଖରେ ପହଞ୍ଚିକି କହୁଛି ଯେ ମୁଁ ଯୁଦ୍ଧ କରିବାକୁ ଚାହେଁ। ନାରଦ କହିଲେ, ହେ ହିରଣ୍ୟାକ୍ଷ, ମୁଁ ତ ସାଧୁ ଲୋକ, ମୋ ପାଖରେ ବଳ କୁଆଡ଼ୁ ଆସିବ? ଯଦି ଯୁଦ୍ଧ କରିବାର ଅଛି ତେବେ ଏବେ ଏବେ ସମୁଦ୍ରରୁ ପୃଥିବୀକି ନେଇ ଜଣେ ଆସୁଛନ୍ତି, ତାଙ୍କ ପାଖରେ ତାଙ୍କ ସହିତ ଯୁଦ୍ଧ କର। ହିରଣ୍ୟାକ୍ଷ ଦେଖିଲା ସତକୁ ସତ ବିରାଟ ରୂପରେ ଜଣେ କିଏ ଆସୁଛନ୍ତି, ଭଗବାନ ବିଷ୍ଣୁଙ୍କର ଅବତାର ବରାହ ଦେବ ବର୍ତ୍ତମାନ ଯୁଦ୍ଧ କରିବାକୁ ଲାଗିଲା। ବରାହ ଦେବ ଭଗବାନ ହିରଣ୍ୟାକ୍ଷ ସହିତ ଯୁଦ୍ଧ କଲେ ଏବଂ ହିରଣ୍ୟାକ୍ଷକୁ ବଦ୍ଧ କରିଦେଲେ। ଏବେ ହିରଣ୍ୟାକ୍ଷ ବଦ୍ଧ ହେଇଯିବା ପରେ ଧରଣୀ ଦେବୀକି ନିଜ ସ୍ଥାନରେ ରଖିଲେ। ଏପଟେ ବରାହ ଦେବଙ୍କର ହିରଣ୍ୟାକ୍ଷର ବଦ୍ଧ ପରେ ଦେବତାମାନେ ଉଲ୍ଲସିତ ହୋଇ ପୁଷ୍ପବୃଷ୍ଟି କଲେ, ଗନ୍ଧର୍ବମାନେ ନୃତ୍ୟ କୀର୍ତ୍ତନ କରିବାକୁ, ଅପ୍ସରାମାନେ ନୃତ୍ୟ କୀର୍ତ୍ତନ କରିବାକୁ ଲାଗିଲେ ଏବଂ ଗନ୍ଧର୍ବମାନେ ଗାନ କରିବାକୁ ଲାଗିଲେ। ଜୟ ଜୟକାର ହେଲା ବରାହ ଦେବଙ୍କର, ସାରା ଜଗତରେ ଶାନ୍ତି ପ୍ରତିଷ୍ଠା ହେଲା। ସତରେ ଇଏ ଜୟ ବିଜୟ ହିଁ ଚତୁସନ ବ୍ରହ୍ମାଙ୍କର ପୁତ୍ର ସନକ, ସନନ୍ଦନ, ସନାତନ, ସନତ କୁମାର, ଇଏ ଚାରି ଜଣଙ୍କର ଆଦେ ଅଭିଶାପରେ ଏମାନେ ହିଁ ଅସୁର ରୂପରେ ଜନ୍ମଗ୍ରହଣ କରିଥିଲେ। ସତରେ ଏହାର କାରଣ, ପଛର କାରଣ ହେଉଛି ଭଗବାନ ବୀର ରସର ଆସ୍ୱାଦନ କରିବା ପାଇଁ ଇଏ ଜୟ ବିଜୟଙ୍କୁ ପତନ କରେଇଲେ ଆଉ ନିଜେ ବରାହ ଏବଂ ନରସିଂହ ରୂପ ନେଇ ଯୁଦ୍ଧରେ ବୀର ରସର ଆସ୍ୱାଦନ କଲେ।
ବୋଲ ବରାହଦେବ ଭଗବାନ କି ଭଗବାନ ବରାହ ଦେବଙ୍କ କଥା ତ ସରିଛି।
ଜୟ।
ୟା ପରବର୍ତ୍ତୀ ଅଧ୍ୟାୟରେ ଆମେମାନେ ନରସିଂହ ଦେବଙ୍କ କଥା ଆଲୋଚନା କରିବା। କିନ୍ତୁ ଏବେ ହେଇଯାଇଛି ବିଦାୟ ନେବାର ସମୟ। ଏବେ ଆସନ୍ତୁ ଆମେ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜିର ଅଧ୍ୟାୟକୁ ଏଠି ବିରାମ ଦେବା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
କାଳିନ୍ଦୀ ଯମୁନା ଜୟ ଜୟ ମାଧବ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ ଜୟ ବୃନ୍ଦାବନ।
ଜୟ ହୋ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ।
ଦେହ ଗୋପ ମନ ମଥୁରା ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।